ଫଡଣବିସ ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ ଉଠିଛି ମହାୟୁତି ଝଡ଼। କିଏ ହେବେ ମୁଖ୍ୟମନ୍ତ୍ରୀ, ଏବେଠୁ ଚାଲିଲାଣି ଚର୍ଚ୍ଚା। ମହାରାଷ୍ଟ୍ରରେ ଏନ୍ଡିଏ ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରୁଛି। ଏନ୍ଡିଏ ସରକାର ଗଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ମଧ୍ୟ ହୋଇଛି। ତେବେ କଥା ଉଠୁଛି, ଏନ୍ଡିଏ ସରକାର ଗଢ଼ିଲେ କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି ଦେବେନ୍ଦ୍ର ଫଡଣବିସଙ୍କ ନେତୃତ୍ୱାଧୀନ ବିଜେପି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି। ସେପଟେ ଚିତ୍ପଟାଙ୍ଗ ମାରିଛି କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି। ତେବେ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ବିଜେପିକୁ ମିଳିଛି ଐତିହାସିକ ସଫଳତା। ଦଳ କେବଳ ସିଟ୍ ସଂଖ୍ୟା 100 ପାର କରିନି, ତାହା 133ଟି ସିଟ୍ ଦଳ ଆଗୁଆ ରହିଛି। ତେଣୁ ଏଥର ଦେବେନ୍ଦ୍ର ଫଡଣବିସଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମହାୟୁତି ପାଇଁ ମହା ଆଡ଼ୁଆ ସିଏମ୍। ଗତଥର ଭଳି ଶିଶୁପାଳ ହେବେନି ତ ବିଜେପି? ଏଥର ଫଡଣବିସ, ସିନ୍ଧେ ନା ଆଉ କିଏ? ମହାରାଷ୍ଟ୍ରରେ ମହାୟୁତି ଝଡ଼। ଦିନ 2ଟା ସୁଦ୍ଧା ଆସୁଥିବା ଟ୍ରେଣ୍ଡ ଅନୁସାରେ ମହାରାଷ୍ଟ୍ର 288 ଆସନରୁ ମହାୟୁତି ମେଣ୍ଟ 224 ଆସନରେ ଆଗୁଆ ଥିବାବେଳେ ମହାବିକାଶ ଅଘାଡ଼ି ମେଣ୍ଟ କେବଳ 54 ଆସନରେ ଆଗୁଆ ରହିଛି, ଯାହାଫଳରେ ମହାରାଷ୍ଟ୍ରରେ ପୁଣି ଥରେ ମହାୟୁତିର ସରକାର ଗଢ଼ା ହେବ, ଏହା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ନିର୍ବାଚନ ଫଳାଫଳ ଟ୍ରେଣ୍ଡ ଆସିବା ଭିତରେ ମହାରାଷ୍ଟ୍ରରେ ତେଜିଛି ବୟାନବାଜି। ଖାସ୍ କରି ବିଜେପି ଓ ସିନ୍ଦେ ସେନାର ନେତାଙ୍କ ଭିତରେ ଏହି ବୟାନବାଜି ଆରମ୍ଭ ହୋଇଛି। ସିନ୍ଦେ ଗୋଷ୍ଠୀର ନେତାମାନେ ଏକନାଥ ସିନ୍ଦେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ କହୁଥିବା ବେଳେ ବିଜେପି ନେତା କିନ୍ତୁ ଏଥର ଦେବେନ୍ଦ୍ର ଫଡଣବିସଙ୍କୁ ସିଏମ୍ ଚେୟାରରେ ବସାଇବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ମହାୟୁତି ମେଣ୍ଟରେ ଏବେ ଆରମ୍ଭ ହୋଇଛି ସିଏମ୍ ପଦ ପାଇଁ ଜୋରଦାର ରେସ୍। ଯେତେବେଳେ ବି ମହାରାଷ୍ଟ୍ରରେ ସିଏମ୍ ଚେହେରାକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ସବୁ ଦଳର ନେତା ଗୋଟିଏ କଥା କହିଥାନ୍ତି, ତିନି ଦଳର ଶୀର୍ଷ ନେତୃତ୍ୱ ହିଁ ମୁଖ୍ୟମନ୍ତ୍ରୀ ବାଛିବେ। ଏନେଇ ନିକଟରେ ଦେବେନ୍ଦ୍ର ଫଡଣବିସଙ୍କୁ କିଛି ଗଣମାଧ୍ୟମ ପ୍ରଶ୍ନ କରିଥିଲେ ବି ସେ ବିଜେପି ଅଧ୍ୟକ୍ଷ, ଶିବସେନା ଅଧ୍ୟକ୍ଷ ଏକନାଥ ସିନ୍ଧେ, ଏନ୍ସିପି ଅଧ୍ୟକ୍ଷ ଅଜିତ ପାୱାର ମିଶି ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ଏକନାଥ ସିନ୍ଧେ ମଧ୍ୟ ଠିକ୍ ସେହିପରି ଭାବେ ସମାନ ଢଙ୍ଗରେ ପ୍ରଶ୍ନର ଉତ୍ତର ରଖିଥିଲେ। ତେଣୁ ଏବେ ନିର୍ବାଚନ ଫଳାଫଳ ଆସିବା ପରେ କିଏ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି ଆଉ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।